ଲାଗି 11:30, ଅରୁଆ ଭୋଗ 12ଟା, ଛତ୍ର ଲାଗି 12:30, ବଡ଼ସିଂହାର ବେଶ 1, ବଡ଼ସିଂହାର ଭୋଗ 1:30, ବରୁଆ।
ଆସନ୍ତା ଜୁନ୍ 14 ତାରିଖରେ ହେବ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ 3 ଘଣ୍ଟା ଧରି ସର୍ବସାଧାରଣ ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ଦର୍ଶନ କରିପାରିବେ। ତେବେ କେହି ବିଗ୍ରହକୁ ସ୍ପର୍ଶ କରିପାରିବେ ନାହିଁ। ଦେବସ୍ନାନ ପୂର୍ଣ୍ଣିମା ଠାରୁ ନିଳାଦ୍ରୀ ବିଜେ ପର୍ଯ୍ୟନ୍ତ ନୀତି ସବ୍ କମିଟିର ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀକୁ ଛତିଶା ନିଯୋଗ ଅନୁମୋଦନ ଦେଇଛି। ତେବେ ଜଳଲାଗି ଓ ହାତୀ ବେଶକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତ ସେବାୟତ ନିଯୋଗକୁ ପରାମର୍ଶ ଦିଆଯାଇଛି। ପୁରୀ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ପ୍ରଥମେ ନୀତି ସବକମିଟି, ପରେ ଛତିଶା ନିଯୋଗ ବୈଠକ ବସିଥିଲା। ବୈଠକରେ ଆସନ୍ତା 14 ତାରିଖରେ ହେବାକୁ ଥିବା ସ୍ନାନ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ ହୋଇଛି। ମଙ୍ଗଳାର୍ପଣ, ଡୋରଲାଗି ଓ ପୁଷ୍ପାଞ୍ଜଳି ପରେ ପହଣ୍ଡି ଆରମ୍ଭ ହେବ। ଏଥର ଭକ୍ତଙ୍କ ଗହଣରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଥିବାରୁ ଅଧିକ ଦ୍ୱିଗୁଣିତ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଜୁନ୍ 14ରେ ଭୋର 4ଟାରେ ପହଣ୍ଡି ଆରମ୍ଭ ହୋଇ 6ଟାରେ ଶେଷ ହେବ। ସକାଳ 9:30ରୁ 11:30 ମଧ୍ୟରେ ଜଳବିଜେ ଓ ପୂଜା ହୋଇ 12:15ରେ ଛେରା ପହଁରା ଓ 12:30ରୁ 2:30 ମଧ୍ୟରେ ହାତୀବେଶ ଶେଷ କରାଯିବ। ସକାଳେ ପରିମାଣିକ ଟିକେଟ ଦର୍ଶନ କରାଯିବ। ଭକ୍ତମାନେ ବଡ଼ଦାଣ୍ଡରୁ ଜଳଲାଗି ଓ ହାତୀବେଶ ପରେ 3 ଘଣ୍ଟା ସ୍ନାନ ମଣ୍ଡପ ଉପରେ ବେଶ ଦେଖିବାର ସୁଯୋଗ ପାଇବେ।
ଆଜି ଆମର ଚଳିତ ରଥଯାତ୍ରା ସ୍ନାନ ପୂର୍ଣ୍ଣିମା ପାଇଁ ଆମର ଆଜି ନୀତି ସବ୍ କମିଟିରେ ବୈଠକ ହେଇଥିଲା ପ୍ରଥମଟା। ତାପରେ ଆମର 36 ନିଯୋଗ ସାଙ୍ଗରେ ବି ଆମର ଆଲୋଚନା କରାଗଲା। ତ ନୀତି ସବ୍ କମିଟିରେ ଆମେ ଆମର ନୀତି ଏକ ସମୟ ଗୁଡ଼ିକ ଆମେ ଅନୁମୋଦନ କଲୁ। ତାପରେ 36 ନିୟୋଗ ସାଙ୍ଗରେ ବି ଆମର ଡିସ୍କସନ୍ କରାଗଲା। ଆମର ନୀତି ସମୟ ଗୁଡ଼ିକ ଆପ୍ରୁଭ୍ କରାଗଲା 36 ନିୟୋଗ ମିଟିଂରେ। ତାପରେ ବ୍ୟବସ୍ଥାବଳୀ ବି ଯେଉଁ ହେବ ଆମର ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ପର୍ଯ୍ୟନ୍ତ, ସେଇଟା ବି ଆମର 36 ନିଯୋଗ ମିଟିଂରେ ଅନୁମୋଦନ କରାଗଲା। ନୀତିର ସମୟ ନିର୍ଦ୍ଧାରିତ କିଆଯାଇଛି କି କେମିତି ଆମେ ସବୁ ନୀତିକୁ ଠିକ୍ ସମୟରେ ଚଲାଇ ପାରିବୁ और ବ୍ୟବସ୍ଥାବଳୀ ସମୟରେ ବି ଆମର ସବୁ ବ୍ୟବସ୍ଥାରେ ପୁରା ଡିଟେଲ ଲେଖାଯାଇଛି କେମିତି ଆମର ଆମେ ସମସ୍ତେ ଭାବୁଛନ୍ତି କି ଏ ବର୍ଷରେ ଭକ୍ତମାନଙ୍କ ଭିଡ଼ଟା ବହୁତ ଅଧିକ ହେବ, କାହିଁକି 2 ବର୍ଷ ପରେ ରଥଯାତ୍ରା କରାଯାଉଛି। ସେଥିପାଇଁ ସେ ବ୍ୟବସ୍ଥାବଳୀରେ ବି ପୁରା ଡିଟେଲ ଅଛି କି ଆମର କ'ଣ କ'ଣଟା ବ୍ୟବସ୍ଥା କରାଯିବ। ତ ଜିଲ୍ଲା ପ୍ରଶାସନ, ଟେମ୍ପଲ ଆଡମିନିଷ୍ଟ୍ରେସନ, ଆମର ସେବକ ଭାଇମାନେ ସବୁ ମିଶିକେ ଆମେ ଏଟାକୁ ବ୍ୟବସ୍ଥାକୁ ଆମେ ଇମ୍ପ୍ଲିମେଣ୍ଟ ବି କରିବୁ।
ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ସମ୍ପର୍କରେ ନୀତି ସବକମିଟି ବୈଠକରେ ପ୍ରଥମେ ଆଲୋଚନା କରାଯାଇଥିଲା। ସ୍ନାନ ଯାତ୍ରା ଓ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ବ୍ୟବସ୍ଥାବଳୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରେ ଏହାକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। 2 ବର୍ଷ ଧରି ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ କୋଭିଡ ସ୍ଥିତି ସ୍ୱାଭାବିକ ଥିବାରୁ ଭକ୍ତଙ୍କ ଗହଣରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ଏଥିପାଇଁ ନୀତିକୁ ଶୃଙ୍ଖଳିତ କରିବା ଦିଗରେ ଛତିଶା ନିଯୋଗ ବୈଠକରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ପ୍ରଭୁଙ୍କ ଜଳଲାଗିକୁ ଶୃଙ୍ଖଳିତ କରିବା ଓ ହାତୀ ବେଶ ଓ ଲାଗି ସମୟରେ ଶୃଙ୍ଖଳା ରକ୍ଷା କରିବା ପାଇଁ ସମ୍ପୃକ୍ତ ସେବାୟତମାନଙ୍କୁ ପରାମର୍ଶ ଦିଆଯାଇଛି। ସେହିଭଳି ଜଳଲାଗି ଓ ହାତୀବେଶ ସମୟରେ ଶ୍ରୀବିଗ୍ରହମାନଙ୍କ ସମ୍ମୁଖରେ ଯେଭଳି କୌଣସି ସେବାୟତ ଠିଆ ହୋଇ ବାଧା ସୃଷ୍ଟି କରିବେ ନାହିଁ, ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସବୁ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ନୀତିକୁ ଶୃଙ୍ଖଳିତ ଓ ବ୍ୟବସ୍ଥିତ କରାଯିବ ବୋଲି ସେବାୟତ କହିଛନ୍ତି।
14 ତାରିଖ ଦିନଠାରୁ ଯଦି ଆମେ ହିସାବ କରିବା, ଆମେ 15 ଦିନ ପାଉଛୁ।
ଗୋଟେ କଥା ଆସେ, ଆପଣ ଜଣେ ବରିଷ୍ଠ ସେବାୟତ, ବହୁତ ଅଭିଜ୍ଞତା ରହିଛି ଆପଣଙ୍କର। ଆପଣ ଯୋଉ 3 ଘଣ୍ଟାର ଦର୍ଶନ ରଖିଲେ, ବଡ଼ ଗୁରୁତ୍ୱପୂର୍ଣ୍ଣ ଏଇଟା, କାରଣ ଲୋକମାନଙ୍କର ବହୁତ ଆବେଗ ଭିତରେ ଆସିଥିବେ ସେମାନେ। ଆପଣଙ୍କ ସେବାୟତ ପରିବାର ଭିଭିଆଇପି, ଏମାନେ କେତେ ସମୟ ତା ଭିତରେ କରିବେ ବା ସାଧାରଣ ଭକ୍ତ କେତେ ସମୟ ଦର୍ଶନ?
କୌଣସି ଭିଭିଆଇପିର ବ୍ୟବସ୍ଥା ନାହିଁ। ଏକମାତ୍ର
ଆଲୋଚନା ହେଇଛି ଏ କଥା?
ସବ୍ ଅଲ୍, ସମସ୍ତଙ୍କ ପାଇଁ ସେଟା ରହିଛି, ଭିଭିଆଇପି କିଛି ନାହିଁ। ଆମେ ତା ଦେହରେ ରଖିଛୁ ଖାଲି ଆମର ରାତି 9ଟା ପର୍ଯ୍ୟନ୍ତ ଆମେ ଦର୍ଶନ ଆମର ଚାଲିବ ସମସ୍ତଙ୍କୁ ନେଇକରି। 9ଟାରୁ 9:30 ଭିତରେ ଆମ ସେବାୟତ ପରିବାର ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ଅଧଘଣ୍ଟା ଦର୍ଶନ କରିବେ। ତାପରେ ଠାକୁର ଭିତରକୁ, ଅଣସର ଭିତରକୁ ଯିବେ।
ଆଉ ଯୋଉ ଗୋଟେ ଡିସିପ୍ଲିନ କଥା ପୂର୍ବରୁ କୁହାଯାଇଥିଲା।
ଆଉ ଗୋଟେ ଯୋଉ ଡିସିପ୍ଲିନ କଥା କୁହାଯାଇଥିଲା ଆଗରୁ ଯେ ଓଲାଗି ସମୟରେ, ବେଶ ଲାଗି ହେବା ସମୟରେ ସେବାୟତ ମାନେ ଟିକେ ବିଶୃଙ୍ଖଳିତ ଆଚରଣ କରିଥାନ୍ତି, ଭିଡ଼ା ଉଟରା କରିବା, ବେଶକୁ ଇଏ କରିବା, ଏସବୁ ଉପରେ କ'ଣ ଆଲୋଚନା ହେଲା? ଶୃଙ୍ଖଳିତ ଭାବରେ କରିବେ, ତାର ଦାୟିତ୍ୱ କିଏ ନେବେ?
ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଦଇତାପତି ନିଯୋଗର ଉପରେ ଦାୟିତ୍ୱ ଦିଆହେଇଛି।
ହଁ, ଏଇଟା କୁହନ୍ତୁ।
ସେଥିରେ ଆମେ ଆମର ଦାୟିତ୍ୱ ନେବୁ, କାହିଁକିନା ଶ୍ରୀରଙ୍ଗର ଦାୟିତ୍ୱ ଆମର। ଆମେ ନିଶ୍ଚିନ୍ତ ଭାବରେ ଦାୟିତ୍ୱ ନେବୁ। ଅନ୍ୟ ଯେଉଁ ସେବାୟତମାନେ ଅଛନ୍ତି ତାଙ୍କର ମଧ୍ୟ ସହଯୋଗ ନେବୁ। ନେଇକି ଆମେ ନେଇକି ସମସ୍ତେ, କାହିଁକିନା ରଥଯାତ୍ରା ଆଉ ସ୍ନାନ ଯାତ୍ରା ଏଟା ସମସ୍ତଙ୍କୁ ନେଇକି ରଥଯାତ୍ରା, ଏଟା ଆମେ ଚାହିଁଲେ ହେବନି। ଯଦିଓ ଆମର ଗୁରୁ ଦାୟିତ୍ୱ ରହିଛି, ଆମେ ଏ କାର୍ଯ୍ୟଟାକୁ ଠିକ୍ ଭାବରେ ବ୍ୟବସ୍ଥା ଭଳି ହେଇଛି। ତାକୁ ଆଖି ଆଗରେ ରଖି 2 ବର୍ଷ ଧରି ମହାପ୍ରଭୁଙ୍କର ଯେଉଁ ଭଲ ଭାବରେ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ସବୁ ଟିଭି ମାଧ୍ୟମରେ ଦର୍ଶନ କରୁଥିଲେ, ଚଳିତ ବର୍ଷ ମହାପ୍ରଭୁଙ୍କୁ ଯେମିତି ଦର୍ଶନ କରିବେ ତା ପାଇଁ ସକାଳୁ ଯେମିତି ଆମର ପରିମାଣିକ ଟିକେଟ୍ କରାଯିବ, ସେଥିରେ ଆମର ମଣ୍ଡପର ଚାରିପଟ ଯାକ ପ୍ରାୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବୁଲିବେ ସମସ୍ତେ। ଆମେ ଆମର ଭୋଗ ସରିଲା ପରେ ଆମେ 2 ଘଣ୍ଟାଠୁ 3 ଘଣ୍ଟାଠୁ ତ ଅଧିକା ମଧ୍ୟ ଭକ୍ତମାନେ ଉପରେ ଯାଇକି ଦର୍ଶନ କରିବେ, ଏପଟୁ ଚଢ଼ିବେ, ଯେଉଁଟାକି ଆପଣମାନଙ୍କ ଟିଭିରେ ମୁଁ ପ୍ରଥମ ପ୍ରସ୍ତାବ ଦେଇଥିଲି, ସେ ପ୍ରସ୍ତାବ ମଧ୍ୟ ଆଜି ଗ୍ରହଣ କରାଗଲା। ସେଇଟା ପ୍ରାୟ 3 ଘଣ୍ଟାଠୁ ଉର୍ଦ୍ଧ୍ୱ ସମସ୍ତ ଭକ୍ତ ଦର୍ଶନ କରିବେ, ଯେଉଁଟା ହାତୀ ବେଶରେ ଦର୍ଶନ କରିବେ। ସେ ହାତୀ ସ୍ନାନ ମଣ୍ଡପ ଉପରେ ହାତୀ ବେଶକୁ
ଉପରେ
ସ୍ପର୍ଶ କରିବେ ନାହିଁ,
ଜଗନ୍ନାଥଙ୍କୁ ସ୍ପର୍ଶ କେହି କରିବେ ନାହିଁ, ତାର ବାରିକେଡ଼ ରହିବ। କିନ୍ତୁ ହାତୀ ବେଶ ପ୍ରାୟ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପର୍ଯ୍ୟନ୍ତ ହାତୀ ବେଶ ରହିବା ପାଇଁ ଆମେ ଯୋଜନା କରୁଛୁ, ଯେଉଁଥିରେ କି ଭକ୍ତ ପୁରା ଭରପୁର ଦର୍ଶନ କରିପାରିବେ।
ଆଜ୍ଞା, ଗୋଟେ କଥା ଆସୁଛି, ଯେହେତୁ 2 ବର୍ଷ ହେଲାଣି ହେଇନି ଭକ୍ତଙ୍କ ସହିତ ସ୍ନାନ ଯାତ୍ରା, ଏଥରକ ଗୋଟେ ପ୍ରେଡିକ୍ସନ କରାହଉଛି 1.5 ଗୁଣା 2 ଗୁଣା ଭକ୍ତ ହେବେ। ଆପଣ କୋଉ ବେସିସରେ 3 ଘଣ୍ଟାର କୋଉ ଟାଇପର ଭକ୍ତଙ୍କୁ ଆପଣ ସୁଯୋଗ ଦେବେ ଦର୍ଶନ ପାଇଁ? ଆଲୋଚନା
ଆମର ସକାଳୁ ସମସ୍ତ ଭକ୍ତ ବା ଯେଉଁମାନେ ପାରିମାଣିକ ଟିକେଟ ଅଛି ସେମାନେ ଗୋଟେ ଦର୍ଶନ କରିବେ। ତାପରେ ସମସ୍ତ ଭକ୍ତ ଆସିକରି ଦର୍ଶନ କରିବେ, ପୁରା ଚାରିପଟ ଯାକ ବୁଲିକିରି ସବୁ ପ୍ରକାର। ସେଇ ଯେଉଁ 3 ଘଣ୍ଟା ଭିତରେ ଯେଉଁ କୌଣସି ଭକ୍ତ ଥିବେ ସେମାନେ ଦର୍ଶନ କରିବେ, ସେବାୟତ ପରିବାର ମଧ୍ୟ ତା ଭିତରେ ଦର୍ଶନ କରିବେ। ଏଇ ହେଲା ଆମର ବ୍ୟବସ୍ଥା କରାଯାଇଛି।
ଜୟ ଜଗନ୍ନାଥ। ଏଇ ଚଳିତ ବର୍ଷ ସେଥିପାଇଁ ସମ୍ପୃକ୍ତ ନିଯୋଗ ବସି ଆଲୋଚନା ପାଇଁ ଡିସାଇଡ଼ ହେଲା, ମିଟିଂରେ ଆଲୋଚନା ହେଲା। କିନ୍ତୁ ଯେହେତୁ ସେ 2ଟା 3ଟା ନିଯୋଗ ଭିତରେ ରହୁଛି, ତାକୁ ଅଲଗା ସମୟରେ ବସିକିରି ଆଲୋଚନା କରି ଛାଡ଼ିବା ପାଇଁ ବ୍ୟବସ୍ଥା କରାଗଲା।
କ'ଣ ନୀତି ନିର୍ଘଣ୍ଟ ହୋଇଛି, କିଭଳି କରିବା ପାଇଁ?
ଆଗରେ କିଏ ଅବରୋଧ ନ କରିବେ, ସେଇଟା ଗୋଟେ ମୁଖ୍ୟ ପଏଣ୍ଟ। କାରଣ ସିଂହଦ୍ୱାରରେ ଲୋକ ଠିଆ ହେଇକି ତଳୁ ଦର୍ଶନ।
ସେଥିପାଇଁ ମିଟିଂରେ ଆଲୋଚନା କରାଗଲା, ଯେମିତି ଆଗରେ କେହି ନ ରହିବେ। ପତିଆରୀ ସେବକ ଏବଂ ଦଇତାପତି ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଏଥିପାଇଁ ଦାୟିତ୍ୱ ଦିଆଗଲା ଯେ କୌଣସି ସେବାୟତ ଯେମିତି ସାମ୍ନାରେ ନ ରହିବେ।
ଆଜି କୋଉ କୋଉ ନୀତି ନିର୍ଘଣ୍ଟ ହୋଇଛି?
ଆଜି ସମସ୍ତ ନୀତି ଆମର ପଞ୍ଚକ ଦ୍ୱାଦଶରୁ ଆରମ୍ଭ କରି ପୁରା ଦିଅଁ ଘରେ ପଶିଲା ଯାକେ ସବୁ ବିଷୟ ଆଲୋଚନା।
ଆପଣ ସ୍ନାନ ପୂର୍ଣ୍ଣିମା ନୀତି ଉପରେ ଟିକେ କହିବେ।
ବହୁତ ସ୍ନାନ ପୂର୍ଣ୍ଣିମା ନୀତି ବହୁତ ଭଲ ଭାବରେ କେମିତି ହେବ, ଭୋର 4ଟାରୁ 5ଟା ଭିତରେ କେମିତି ଭଗବାନ ଆସି ଜଗନ୍ନାଥ କେମିତି ତାଙ୍କ ସିଂହାସନରେ ବସିବେ, ସେ ବିଷୟ ଆଲୋଚନା ହେଇଥିଲା। ଏବଂ ସମ୍ପୃକ୍ତ ସେବକମାନେ ଯେଉଁମାନେ ପହଣ୍ଡି ରହୁଛନ୍ତି ତାଙ୍କର କେମିତି ନୀତି ଠିକ୍ ଭାବରେ କରି ଇଏ ଅନୁସାରେ ରେକର୍ଡ଼ ରାଇଟ୍ସ ଅନୁସାରେ ସେମାନେ ସେବାୟତମାନେ ରହି କାମ ହେବ ବୋଲି ଡିସାଇଡ଼ କରାଗଲା।
ସ୍ନାନ ପୂର୍ଣ୍ଣମୀ ଦିନ ସନ୍ଧ୍ୟା 6ଟାରୁ ରାତି 9:30 ଯାଏଁ ସର୍ବସାଧାରଣ ଦର୍ଶନ କରିବାକୁ ନୀତି ନିର୍ଘଣ୍ଟ ହୋଇଛି। ସେଭଳି ରାତି 10ଟାରେ ବାହୁଡ଼ା ପହଣ୍ଡି ଓ ରାତି 1:30ରେ ସୁନାଚିତା ଓ ରାହୁରେଖା ମଇଲମ କରାଯିବାକୁ ନୀତି ନିର୍ଘଣ୍ଟ ହୋଇଛି। Bureau report, Sunstar TV.